କଂଗ୍ରେସ କର୍ମୀ ସମ୍ମିଳନୀରେ ଯୋଗଦେଲେ ପ୍ରାୟ 200ରୁ ଉର୍ଦ୍ଧ୍ୱ ନୂତନ କର୍ମୀ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ମୁରିବାହାଲ ବ୍ଲକ ଗୁଡ଼ିଘାଟ ପଞ୍ଚାୟତରେ ଏକ ବିଶାଳ କର୍ମୀ ବାବେଜୁରୀ ପଡ଼ିଆଠାରେ ଆଜି କଂଗ୍ରେସ ପକ୍ଷରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପିଏସ୍ଏସ୍ ମେମ୍ବର ତଥା NSUI Odisha State Vice President Amit Singh Saluja, block Congress ସଭାପତି ପ୍ରଫୁଲ୍ଲ ବଘାର, କଂଗ୍ରେସ ଉପସଭାପତି ବିଭୀଷଣ ମହାନନ୍ଦ, ପୂର୍ବତନ ଜିଲ୍ଲା ପରିଷଦ ବେଲାଟ ସେନ ବେହେରା, ବରିଷ୍ଠ ଆଇନଜୀବୀ କାହ୍ନୁ ଚରଣ ବହିଦାର ଏବଂ ଗିରିଧାରୀ ସାହୁ, ବୁଲୁ ବିଶିଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 200 ଜଣରୁ ଉର୍ଦ୍ଧ୍ୱ ବିଜେଡି ଓ ବିଜେପି ଦଳର ଲୋକେ କଂଗ୍ରେସ ସମ୍ମିଳନୀରେ ଯୋଗଦାନ କରିଥିଲେ ଏବଂ ବ୍ଲକର ଶତାଧିକ କର୍ମକର୍ତ୍ତା ସାମିଲ ହୋଇଥିଲେ। ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି କଂଗ୍ରେସ କେମିତି ପୁଣି ଥରେ କଣ୍ଟାବାଞ୍ଜି ଆସନରେ ବିଜୟ ଲାଭ କରିବ ଓ ଲୋକଙ୍କ ସେବା ପାଇଁ ଆଉ ଥରେ ସୁଯୋଗ ପାଇବ, ଏହା ଉପରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ମତବ୍ୟକ୍ତ କରିଥିଲେ।